ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନୃପରାଜ ସାହୁ। ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। ପ୍ରଥମ ରାଶି ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି ପାଇଁ ଆଜି ଶତ୍ରୁବୃଦ୍ଧି, ଧନନାଶ, ରାଜଦ୍ୱାରରେ ବିରୋଧ, ଚାକିରି କ୍ଷେତ୍ରରେ ବାଧା ଉପୁଜିପାରେ। ଆପଣ ସତର୍କ ଅବଲମ୍ବନ କରନ୍ତୁ। ମଙ୍ଗଳ ଗ୍ରହଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ଶିବଙ୍କୁ ନାଲି ରଙ୍ଗର ପୁଷ୍ପ ଚଢ଼ାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶିର ଆଜି ଆୟ ବଢ଼ିବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ମନ ପ୍ରସନ୍ନ ରହିବ, ବିଶେଷ ସୂତ୍ରରୁ ସୁସମ୍ବାଦ ମିଳିପାରେ, ଆପଣଙ୍କ ଭାଗ୍ୟ ଧନ ବୃଦ୍ଧିର ଯୋଗ ରହିଛି। ପରବର୍ତ୍ତୀ ରାଶି ମିଥୁନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ କାର୍ଯ୍ୟରେ ସଫଳତା ଦେଖାଦେବ, ଦେହ ସୁସ୍ଥ ରହିବ, ପରିବାର ବନ୍ଧୁଜନଙ୍କ ସହ ସୁଖରେ ସମୟ କଟିବ, ଉତ୍ତମ ଭୋଜନରେ ମନ ତୃପ୍ତି ରହିବ, ଚିନ୍ତା ଦୂର ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟ ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ପାଇଁ ଆପଣଙ୍କର ଶତ୍ରୁବୁଦ୍ଧି, ରାଜକାର୍ଯ୍ୟରେ ବାଧା ଉପୁଜିପାରେ, ମାଳି ମକଦ୍ଦମାରେ ପରାଜୟ ହେବାର ଜଣାଯାଏ। ବୁଧ ଗ୍ରହର ବୀଜମନ୍ତ୍ର ପାଠ କରନ୍ତୁ କିମ୍ବା ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି ପାଇଁ ଯାନବାହନ ଦୁର୍ଘଟଣା କିମ୍ବା ଅସ୍ତ୍ରଶସ୍ତ୍ର ଆଘାତ ହେବାର ସମ୍ଭାବନା। ଆଜି ଦୂର ଜାଗାକୁ ଯାତ୍ରା କରିବା ଉଚିତ ନୁହେଁ। ଆପଣ ରବି ମହାଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 12/6 ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ ସନ୍ତାନ ପ୍ରତି ସ୍ନେହ ମମତା ବଢ଼ିପାରେ। ପ୍ରେମିକାଙ୍କ ସହିତ ସମୟ ବିତିବ, ଅପେକ୍ଷା ପ୍ରେମିକାଙ୍କ ସହ ସମ୍ପର୍କ ଯୋଡ଼ି ହୋଇପାରେ। ପରବର୍ତ୍ତୀ ରାଶି ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ପାଇଁ ଶରୀର ସୁସ୍ଥ ରହିବ, ଦେହ ମନ ଭଲ ରହିବ, ସନ୍ତାନମାନଙ୍କ ସହ ଆଜି ଦିନଟା ଖୁସିରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପାଇଁ ହେବାକୁ ଥିବା କାର୍ଯ୍ୟ ଅଟକି ଯାଇପାରେ, ମନ ପ୍ରସନ୍ନ ରହିବ, ଯାତ୍ରା ପାଇଁ ଅନୁକୂଳ ଶୁଭ ଅଟେ। ପରବର୍ତ୍ତୀ ରାଶି ଧନରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 19/9 ମୂଳା ନକ୍ଷତ୍ର ଧନରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନରାଶି ପାଇଁ ଚକ୍ଷୁ ପୀଡ଼ାର ସମ୍ଭାବନା, ଭୟର ବାତାବରଣ ଦେଖାଦେଇପାରେ। ତେଣୁ ବୃହସ୍ପତିଙ୍କ ବୀଜମନ୍ତ୍ର ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି ଜାତକ ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ 21/10 ଅଭିଜିତ ମକର ରାଶି, 22/10 ଶ୍ରବଣ ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ରାଜକାର୍ଯ୍ୟରେ କୋର୍ଟ କଚେରୀରେ ଜୟଲାଭ କରିବେ, ଚାକିରି କ୍ଷେତ୍ରରେ ଉନ୍ନତି କରିବେ, ଅଟକିଥିବା କାର୍ଯ୍ୟ ସଫଳ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବଭାଦ୍ର କୁମ୍ଭ ରାଶି ପାଇଁ ଧନହାନିର ଯୋଗ ଅଛି। କୌଣସି ଠକାମିରେ ପଡ଼ିପାରନ୍ତି କିମ୍ବା ଅଯଥା ଖର୍ଚ୍ଚାନ୍ତ କରି ହଇରାଣ ହେବେ ଏବଂ ସାବଧାନ ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି ଶେଷ ରାଶି ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 25/12 ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶିଙ୍କ ପାଇଁ ଅର୍ଥଲାଭର ଯୋଗ ଅଛି। ଭାଗ୍ୟ ଉଦୟ ହେବ, ବିଭିନ୍ନ ସୂତ୍ରରୁ ଆୟ ବଢ଼ିବ, ଅଟକିଥିବା କାର୍ଯ୍ୟ ସଫଳ କରିବେ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇଁ ନିର୍ମଳ ଟିଭିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।